ଭାଇମାନେ, ଆଜି ମୁଁ ଗୋଟେ ପୋଜ ଦେଖେଇ, ମାନେ ଗୋଟା ହଉଛି ଏକ୍ସ ପୋଜ। ମୁଁ ଜାଣିପାରୁନି ଏକ୍ସ ପୋଜର ମାନେଟା କଣ। ମାନେ କଣ ପୋଜ ନେଇକିରି ନାଁଟା ଦେଇଛି ନା ପୋଜ ନବା ପୂର୍ବରୁ ସେ ନାଁଟା ଦେଇଛି?
अबे, मुझे क्या पता, मुझसे पूछे जा रही है।
ହଉ ଛାଡ଼, ଏ ଯାହା ବି ହେଇଥାଉ, ସେ କଣ କହୁଛି ଟିକେ ଶୁଣ। ଆଉ ତାକୁ ଟିକେ କେମିତି ତେଲ ମାରିକିରି ଟିକେ ଖାଲି ଦେଖ।
ଏ ପେପର କଟ୍ ପିସ୍ଟିକୁ ଦେଖନ୍ତୁ। ବିଗତ 2 ଦିନ ହବ ଏଇ ଅନାମଧେୟ ଖବର କାଗଜରେ ଏକ ପିସ୍କୁ ଯୋଉ ସାର୍ବଜନୀନ କରାଯାଉଛି ବା ସୋସିଆଲ ମିଡିଆରେ ଖେଳାଯାଉଛି, ଏ ଖେଳାରେ ବା ଏ ଖେଳଉଥିବା ବ୍ୟକ୍ତି ବିଶେଷ ମାନେ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ସେଇ ଦରମା ଖିଆ ବା ପୋଷା ଗୁଣ୍ଡା ହଉଛି ଲିକୁ ସାହୁଙ୍କର। ଆମେ କାହିଁକି ଏମାନଙ୍କୁ କହୁଛୁ ପୋଷା ଗୁଣ୍ଡା?
କାରଣ ମୁଁ କହୁଛି, ତୁ ଶୁଣ। ଯଦି ସିଏ ସେଠି ଲିକୁ ସାହୁର ଗୁଣ୍ଡା ହେଇପାରିଲା, ତାହେଲେ ତୁ ହଉଛୁ ଚନ୍ଦାର ଗୁଣ୍ଡା।
बात तो सही है।
ତୁ ନିଜକୁ ଯୋଉ କହୁଛୁ ଏକ୍ସପୋଜ, ମୁଁ ନ୍ୟୁଜ ରିପୋର୍ଟର, କି ବାଳ ରିପୋର୍ଟର?
ବାଳ ନା ବା ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ, ବାସ୍ତବରେ ଆପଣ ବାଘ ନୁହନ୍ତି, ଆପଣ ଗୋଟେ ବିଲେଇ ବୋଲିକି ଆଜି ପ୍ରମାଣ ହେଇଗଲା।
ଆରେ ମୋ ଚାରିଆଖିଆ ଭାଇ, ତୁ ଯଦି କୁକୁର ଭଳିଆ ଭୁକିବୁ, ହାତୀ କଣ କରିବ? ତାର ଆରାମରେ ଚାଲିବ।
बात तो सही है।
ସେମିତି ଲିପୁ ସାହୁ ବାଘ କି ବିରାଡି, ସେଇ ଧର୍ମଶାଳା ଲୋକ ହିଁ କହିବେ। ଆଉ ତୁ ତ କାଲକା ବଚ୍ଚା, ଆଉ ତୋର ତ ରକ୍ତ ଗଡା ହଉଛି କୋଉଠି? ଚନ୍ଦା ସାଙ୍ଗରେ। ତୁ ସେ ଚନ୍ଦା କଥାଟା କହିବୁ ନା ଆଉ।
Right, bro.
ବାଘ ଅଛି ବୋଲି ସେଥିପାଇଁ ଧର୍ମଶାଳାବାସୀ ତାଙ୍କୁ ଆଣିଲେ। ତୋ ବୋପାର ସେତିକି ନଥିଲା। ବୁଝିବା ଲୋକ ଟିକେ ଭଲସେ ବୁଝ।
सही पकड़े हैं।
ମତେ ତ ଖୁସି ଲାଗୁଛି ଯେ ଆପଣ ମୋ ମୁହଁ ବନ୍ଦ କରିବାକୁ ଏତେ ସ୍ତରକୁ ଖସିଲେଣି ବା ଏତେ ତଳ ସ୍ତରକୁ ଖସିଲେଣି। ଆପଣ ପୁରା ଟିମ୍ ଲଗାନ୍ତୁ, ମୁଁ ଆପଣଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି, ଆପଣ ପୁରା ଟିମ୍
ହଁ, ଆରେ ତୋ ମୁହଁ କଣ ବନ୍ଦ କରିବେ? ତୋର ଜାତି କହୁଛି ପୁରା ତୁ କୁକୁର। ହାତୀ ଗଲେ ବଜାରେ, କୁକୁର ଭୁକନ୍ତି ହଜାରେ, ତା ଭିତରୁ ତୁ ହଉଛୁ ଗୋଟେ। ତୋର କାମ ହେଲା କଣ? ବିସ୍କୁଟ ଗଣ୍ଡେ ପକେଇଲେ ତୁ ଆରାମରେ ରହିଯିବୁ। ମୁଁ ବ୍ୟସ୍ତ ହନା, ମୁଁ ସୁଲୁ ସୁଲୁ ନାନୀ ପାଖରୁ ଆଣିକି ତୋ ପାଇଁ ବିସ୍କୁଟଟା ପକେଇଦେବି, ଅପେକ୍ଷା କର।
ଟିମ୍ ଲଗାନ୍ତୁ, ଦବିବିନି, କିନ୍ତୁ ଆପଣଙ୍କର ପୋଲ ଖୋଲିବି।
ତୁ କି ବାଳ ପୋଲ ଖୋଲିବୁ ବେ? ପୋଲ ପରା ଆଗରୁ ଖୋଲା ଅଛି, ହେଲେ ତୁ ଭଲସେ ଦେଖିନୁ। ତୋ ମନ ମନେ ସଟରଟା ପଡିଛି। ଯା, ଆଖି ଗଳେଇକି ଦେଖେ, ପୋଲ ଖୋଲା ଅଛି।
ଆଉ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆପଣ ଛୁଟି ନେଇକି କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ତାର ବି କଚ୍ଚା ଚିଠା ମୋ ପାଖରେ ପହଞ୍ଚୁଛି।
ଏ ଚାରିଆଖିଆ କୁକୁର ଏତେ ଜଣା? ଆଉ କହୁନୁ, ଲିପୁ ସାହୁ ତା ପ୍ୟାଣ୍ଟ ତଳେ କୋଉ କଲର ଚଡି ପିନ୍ଧିଛି? ଚଡି ତଳେ ଫେରେ ଆଉ କଣ ଅଛି, ତାକୁ ଟିକେ ପତା ଲଗା।
ଓ ଆପଣ ଯୋଉ ଏଇ ଛୁଆ ଖେଳିଲା ଭଳିଆ ଏଇ ଯୋଉ ପେପର ପିସ୍ ଟେ କାଟିକି ଆପଣ ଭାଇରାଲ କରୁଛନ୍ତି, ବାସ୍ତବରେ ଇଏ ଯଦି ଦମ ଅଛି ପୁରା ପେପର
ଆରେ ପେପର କଟିଂ କରି କଣ ଭାଇରାଲ କରିବେ? ଏଇଟା କିଏ ଦେଖିଲୁ, ଦେଖିଲୁ, କିଏ ପରକିଆ ପ୍ରୀତି ଏକ୍ସପୋଜ ମାନେ କରିପାରନ୍ତି ନା କଣ? ଓହୋ, ମୁଁ ବୁଝିପାରିଲି ସାର୍, ମାନେ ଏକ୍ସପୋଜର ମାନେଟା କଣ, ମାନେ କୋଉ ଭଳିଆ ପୋଜ ଓ।
ଲିକୁ ସାହୁଙ୍କର ସତ ଏବେ ଧୀରେ ଧୀରେ ଫିଟୁଛି। ଇଏ ମହାଶୟ କୁଳାଙ୍ଗାର ନୁହଁ ତ ଆଉ କଣ? ଇଏ ସେତେବେଳେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଧର୍ମଶାଳାରେ କି ମୁଁ ବିଧାୟକ ହେଇ ଆସିଲେ ଉନ୍ନତି ହବ। ବାସ୍ତବରେ ଉନ୍ନତି କଣ ହେଇଛି ଜଣା ନାହିଁ, କିନ୍ତୁ ଅବନତି ହେଇ ଚାଲିଛି। ପାହାଡ ଖୋଳା ଚାଲିଛି, ବାଲିକୁ ଲୁଟା ଚାଲିଛି, ମୋରମକୁ ଛିନଛତ୍ର କରାଯାଉଛି।
ଆରେ ତୁ ଯାହାକୁ କହୁଛୁ କୁଳାଙ୍ଗାର, ତୁ ଛୋଡ଼ି ପୁଅ, ତୁ ନିଜକୁ ସାମ୍ବାଦିକ କହୁଛୁ। ତୁ କି ବାଳ ସାମ୍ବାଦିକରେ? ସେ ପରେ ବିଧାୟକ ହେଲା କେମିତି କଣ? ଧର୍ମଶାଳା ତାକୁ ଫେରେ ବାଛିଲେ କେମିତି କଣ? ହାଁ? ତୁ ତାକୁ କହୁଛୁ କୁଳାଙ୍ଗାର, ଏତେ ତୋର ପାଣି। ଏଇ ଶୁଣୁ, ମିଛ ସତ କହିକିରି ରିପୋର୍ଟର କରନ୍ତି, ହେଲେ ଏତେ ହଦ ତୁ ପାର କରନା। ଆଉ ତୁ ଯୋଉ କଣ କହିଲୁ, ଖଣି ଫଣି ସବୁ ଖୋଳା ହେଇଛି, ତ ବୋପା ଚନ୍ଦା ପରା ଆଗକୁ ତାକୁ ଖୋଳିକି ରଖିଛି 24 ବର୍ଷ ହେଲାଣି।
बात तो सही है।
ଆଉ କଣ ବାଳ ଅଛି ସେ ଖୋଳିବ? ବାଳ ରିପୋର୍ଟର ଯଦି କରୁ, ସତଟା ସାମ୍ନାକୁ ଦେଖା ସବୁବେଳେ ପାଇଁ। ଆଉ କହିଲା କଣ ଖଣି ଖାଦନା ଖୋଳି, ବାଲି ଖୋଳି, ମିଛରେ କଲେ କିଛି ଲାଭ ନାହିଁ, ବୁଝିଲୁ? ଆଉ ଲିକୁ ଭାଇ କଣ, ଆଉ ଲିକୁ ଭାଇ କୋଉ କାଟର ଲୋକ, ଆଉ ଲିକୁ ଭାଇ କୋଉ ଭଳିଆ ଗରିବ ପାଖରେ ପହଞ୍ଚୁଛନ୍ତି ଆଉ ଗରିବଙ୍କ ସେବା କରୁଛନ୍ତି, ସେଟା ତୁ ଭଲସେ ଜାଣିନି। ସେଟା ଭଲସେ ଜାଣିବା ପାଇଁ ସେ ଯୋଉ ଗରିବ ଗରିବଙ୍କ ପାଖକୁ ଯା, ତାଙ୍କ ପାଖରୁ କିଛି ବାଇଟ୍ ଆଣିକି ସୋସିଆଲ ମିଡିଆରେ ପୋଷ୍ଟ କର, ତାପରେ ତୁ ଜାଣିବୁ। ଆଉ ଆଇଲା ଦାଣ୍ଡରୁ ବୁଝିଲା, ଛାଡ଼।